ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କ୍ରିକେଟ ଖେଳ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଲି ଆପଣଙ୍କୁ କ୍ରିକେଟ ଖେଳ ସମ୍ବନ୍ଧୀୟ ଅନେକ ପ୍ରଶ୍ନ ବିଷୟରେ ଧାରଣା ଆସିବ, ଯାହା ଆପଣଙ୍କୁ ବିଭିନ୍ନ ଏକ୍ଜାମରେ ହେଲ୍ପଫୁଲ୍ ହେବ। ଆସନ୍ତୁ, ଆଉ ଡେରି ନକରି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କ୍ରିକେଟ ଖେଳ ମୋଟ କେତେ ପ୍ରକାର ଖେଳାଯାଏ? ଉତ୍ତର, ତିନି ପ୍ରକାରର। ସେଗୁଡ଼ିକ ହେଲା ଟି20, ODI ଏବଂ ଟେଷ୍ଟ ମ୍ୟାଚ୍। ଜାଣି ରଖନ୍ତୁ, ଟି20ରେ ଗୋଟିଏ ଟିମ୍ 20 ଓଭର ଲେଖାଏଁ ଖେଳନ୍ତି। ODI ବା ଏକ ଦିବସୀୟ ଖେଳରେ ଗୋଟିଏ ଟିମ୍ 50 ଓଭର ଲେଖାଏଁ ଖେଳନ୍ତି ଏବଂ ଟେଷ୍ଟ ମ୍ୟାଚ୍, ଯାହାକୁ 5 ଦିବସୀୟ ଖେଳ କୁହାଯାଏ, ଏହା ଗୋଟିଏ ଟିମ୍ ଅଲ୍ ଆଉଟ୍ ବା ସମସ୍ତ ପ୍ଲେୟର ଆଉଟ୍ ହେବା ଯାଏ ଅନଲିମିଟେଡ୍ ଓଭର ଖେଳାଯାଏ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳରେ ଗୋଟିଏ ଟିମ୍ରେ କେତେ ଜଣ ଖେଳାଳି ଖେଳନ୍ତି? ଉତ୍ତର, 11 ଜଣ। ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ଟି20 ଅନ୍ତରାଷ୍ଟ୍ରୀୟ ଖେଳର ଆରମ୍ଭ ହୋଇଛି? ଉତ୍ତର, 17 ଫେବୃଆରୀ 2005। ଜାଣି ରଖନ୍ତୁ, ପ୍ରଥମ ଟି20ଟି ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ନେକ୍ସଟ ପ୍ରଶ୍ନ, ବିଶ୍ୱ କ୍ରିକେଟ ଖେଳକୁ କେଉଁ ସଂସ୍ଥା ନିୟନ୍ତ୍ରଣ କରେ? ଉତ୍ତର, ICC। ଜାଣି ରଖନ୍ତୁ, ICC, ଯାହାର full form International Cricket Council, ଏହାର ଓଡ଼ିଆ ମିନିଂ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ। ପରବର୍ତ୍ତୀ ପ୍ରଶ୍ନ, ICC ବା ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ କେତେ ମସିହାରେ ସ୍ଥାପିତ ହେଲା? ଉତ୍ତର, 1909 ମସିହା। ଜାଣି ରଖନ୍ତୁ, ICC ଯେତେବେଳେ 15 ଜୁନ 1909ରେ ସ୍ଥାପିତ ହୋଇଥିଲା, ସେତେବେଳେ ICCର ଫୁଲ୍ ଫର୍ମ ଥିଲା ଇମ୍ପିରିଆଲ କ୍ରିକେଟ କନଫରେନ୍ସ ଏବଂ ସେତେବେଳେ କେବଳ ଇଂଲଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଏହି ତିନୋଟି ଦେଶ ଏହାର ମେମ୍ବର ଥିଲେ। ତାପରେ ୱେଷ୍ଟଇଣ୍ଡିଜ୍ 1928ରେ, ନ୍ୟୁଜିଲାଣ୍ଡ 1930ରେ, ଇଣ୍ଡିଆ 1932ରେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପାକିସ୍ତାନ 1952ରେ ICCର ମେମ୍ବର ହେଲା। ବର୍ତ୍ତମାନ ICCରେ 108ଟି ମେମ୍ବର ଦେଶ ଅଛନ୍ତି। ସେଥିରୁ 96ଟି ଆସୋସିଏଟ୍ ମେମ୍ବର୍ସ ବା ସହଯୋଗୀ ସଦସ୍ୟ ଏବଂ 12ଟି ଦେଶ ପୂର୍ଣ୍ଣ ସଦସ୍ୟ ରାଷ୍ଟ୍ର ଅଛନ୍ତି, ଯେଉଁମାନେ ନିଜ ଭିତରେ ଟେଷ୍ଟ ମ୍ୟାଚ୍ ଖେଳନ୍ତି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ICCର ଚେୟାରମ୍ୟାନ୍ କିଏ ଅଛନ୍ତି? ଉତ୍ତର, ଗ୍ରେଗ ବାର୍ସଲେ। ଜାଣି ରଖନ୍ତୁ, ଗ୍ରେଗ ବାର୍ସଲେ 12 ନଭେମ୍ବର 2022 ଠାରୁ ଆଗାମୀ 2 ବର୍ଷ ପାଇଁ ICCର ଚେୟାରମ୍ୟାନ୍ ହୋଇଛନ୍ତି ଏବଂ ICCର ହେଡ଼କ୍ୱାର୍ଟର ଦୁବାଇରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳର LBWର ଫୁଲ୍ ଫର୍ମ କ'ଣ? ଉତ୍ତର, ଲେଗ୍ ବିଫୋର୍ ୱିକେଟ୍। ନେକ୍ସଟ ପ୍ରଶ୍ନ, ICC T20 world କପ୍ରେ ଭାରତ ମୋଟ କେତେ ଥର ବିଜେତା ହୋଇଛି? ଉତ୍ତର, ଗୋଟିଏ ଥର। ଜାଣି ରଖନ୍ତୁ, 2007 ମସିହାରେ ପାକିସ୍ତାନକୁ 5 ରନ୍ସରେ ହରାଇ ଭାରତ ପ୍ରଥମ ଟି20 ବିଶ୍ୱକପ୍ର ପ୍ରଥମ ବିଜେତା ଦଳ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ICC ପୁରୁଷ ଟି20 ବିଶ୍ୱକପ୍ 2022ର ବିଜେତା ଟିମ୍ କିଏ? ଉତ୍ତର, ଇଂଲଣ୍ଡ। ଜାଣି ରଖନ୍ତୁ, ଏହି ବିଶ୍ୱକପ୍ର ଉପବିଜେତା ଟିମ୍ ହେଉଛି ପାକିସ୍ତାନ ଏବଂ ଏହି ବିଶ୍ୱକପ୍ଟି ଆୟୋଜନ କରିଥିଲା ଅଷ୍ଟ୍ରେଲିଆ ଦେଶ। ନେକ୍ସଟ ପ୍ରଶ୍ନ, 2022ରେ ଖେଳାଯାଇଥିବା ICC ପୁରୁଷ ଟି20 ବିଶ୍ୱକପ୍ଟି କେତେ ନମ୍ବର ସଂସ୍କରଣ ଥିଲା? ଉତ୍ତର, ଅଷ୍ଟମ। ଜାଣି ରଖନ୍ତୁ, 2007ରେ ଏହି ICC T20 ବିଶ୍ୱକପ୍ର ଆରମ୍ଭ ହୋଇଥିଲା। ପ୍ରଥମ ସଂସ୍କରଣ 2007ରେ ଆୟୋଜିତ ଦେଶ ଥିଲା ଦକ୍ଷିଣ ଆଫ୍ରିକା ଏବଂ ଆମ ପ୍ରିୟ ଭାରତ ଏଥିରେ ବିଜେତା ହୋଇଥିଲା। ତାପରେ 2009ରେ ଦ୍ୱିତୀୟ ସଂସ୍କରଣ ଇଂଲଣ୍ଡ ଆୟୋଜିତ କରିଥିଲା ଏବଂ ବିଜେତା ଦେଶ ଥିଲା ପାକିସ୍ତାନ। ତୃତୀୟ ସଂସ୍କରଣ 2010ରେ ୱେଷ୍ଟଇଣ୍ଡିଜ୍ ଆୟୋଜିତ କରିଥିଲା ଏବଂ ବିଜେତା ଦେଶ ଥିଲା ଇଂଲଣ୍ଡ। ଚତୁର୍ଥ ସଂସ୍କରଣ 2012ରେ ଶ୍ରୀଲଙ୍କା ଆୟୋଜନ କରିଥିଲା ଏବଂ ବିଜେତା ଦେଶ ଥିଲା ୱେଷ୍ଟଇଣ୍ଡିଜ୍। ପଞ୍ଚମ ସଂସ୍କରଣ 2014ରେ ବାଂଲାଦେଶ ଆୟୋଜନ କରିଥିଲା ଏବଂ ବିଜେତା ଦେଶ ଥିଲା ଶ୍ରୀଲଙ୍କା। ଷଷ୍ଠ ସଂସ୍କରଣ 2016ରେ ଆମ ଭାରତ ଆୟୋଜନ କରିଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଏଥିରେ ବିଜେତା ହୋଇଥିଲା। ସେମିତି ସପ୍ତମ ସଂସ୍କରଣ 2021ରେ ୟୁଏଇ ଏବଂ ଓମାନ ଆୟୋଜନ କରିଥିଲେ, ସେଥିରେ ଅଷ୍ଟ୍ରେଲିଆ ବିଜେତା ହୋଇଥିଲା। ଅଷ୍ଟମ ସଂସ୍କରଣ 2022ରେ ଅଷ୍ଟ୍ରେଲିଆ ଆୟୋଜିତ ଦେଶ ଥିଲା ଏବଂ ଇଂଲଣ୍ଡ ବିଜେତା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2022ରେ ମୋଟ କେତୋଟି ଟିମ୍ ଖେଳିଥିଲେ? ଉତ୍ତର 16ଟି। ସଂକ୍ଷିପ୍ତରେ 16ଟି ଟିମ୍କୁ ଜାଣି ନିଅନ୍ତୁ: ଭାରତ, ଆଫଗାନିସ୍ତାନ, Australia, Bangladesh, England, Ireland, Namibia, Netherland, Pakistan, Scotland, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ୟୁଏଇ, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ ଏବଂ ନ୍ୟୁଜିଲାଣ୍ଡ। ନେକ୍ସଟ ପ୍ରଶ୍ନ, ଆଇସିସି ପୁରୁଷ ଟି20 ବିଶ୍ୱକପ୍ କେତେ ବର୍ଷ ବ୍ୟବଧାନରେ ଖେଳାଯାଏ? ଉତ୍ତର 2 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ନବମ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2024 କେଉଁଠାରେ ଖେଳାଯିବ? ଉତ୍ତର ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା। ସେମିତି ଜାଣି ରଖନ୍ତୁ, 2026ର ଦଶମ ସଂସ୍କରଣ ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ। 2028ର 11ତମ ସଂସ୍କରଣ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଖେଳାଯିବ ଏବଂ 2030 ଆଇସିସି ଟି20 କ୍ରିକେଟ ବିଶ୍ୱକପ୍ଟି ଇଂଲଣ୍ଡ, ଆୟାରଲାଣ୍ଡ ଏବଂ ସ୍କଟଲ୍ୟାଣ୍ଡରେ ଖେଳାଯିବ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳରେ ଥିବା ଷ୍ଟାମ୍ପର ଉଚ୍ଚତା କେତେ? ଉତ୍ତର 71.12 ସେଣ୍ଟିମିଟର। ଆଜିର ଶେଷ ଏବଂ 15 ନମ୍ବର ପ୍ରଶ୍ନ, ଭାରତୀୟ କ୍ରିକେଟ ଖେଳକୁ କେଉଁ ସଂସ୍ଥା ନିୟନ୍ତ୍ରଣ କରେ? ଉତ୍ତର ବିସିସିଆଇ ବା Board of Control for Cricket in India। ଜାଣି ରଖନ୍ତୁ, ବିସିସିଆଇର ସ୍ଥାପନ ହୋଇଥିଲା ଡିସେମ୍ବର 1928ରେ। ବର୍ତ୍ତମାନ ବିସିସିଆଇର ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନ୍ନି। ରୋଜର ବିନ୍ନି ଅକ୍ଟୋବର 2022ଠୁ ବିସିସିଆଇର ନୂଆ ପ୍ରେସିଡେଣ୍ଟ ହୋଇଛନ୍ତି। ମାତ୍ର ତାଙ୍କ ପୂର୍ବରୁ ସୌରଭ ଗାଙ୍ଗୁଲି ବିସିସିଆଇର ପ୍ରେସିଡେଣ୍ଟ ଥିଲେ। ବର୍ତ୍ତମାନ ବିସିସିଆଇର ସେକ୍ରେଟାରୀ ଅଛନ୍ତି ଜୟ ଶାହା, ଯିଏକି ବର୍ତ୍ତମାନ ଆମ ଭାରତର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଏବଂ ବିସିସିଆଇର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଆଜିର ଭିଡ଼ିଓକୁ ଆମେ ଏଇଠୁ ରଖୁଛୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ କ୍ରିକେଟ ଖେଳ ସମ୍ବନ୍ଧୀୟ ଅନ୍ୟ ଏକ ଭିଡ଼ିଓ ବନେଇବୁ, ଯେଉଁଥିରେ ଆଇସିସି ଓଡିଆଇ ବିଶ୍ୱକପ୍, କ୍ରିକେଟ ଏସିଆ କପ୍ ଏବଂ ଟେଷ୍ଟ ମ୍ୟାଚ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା ଭିତରେ ଛନ୍ଦି ରହିଥିବା ଉତ୍ତରକୁ ଆପଣଙ୍କ ଆଗରେ ଖୋଲିବୁ। ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।